ହେଡଲାଇନ୍ସର ପ୍ରାୟୋଜକ ହେଲେ TSG Gurukul boarding school.
ନମସ୍କାର, ବର୍ତ୍ତମାନ ବୁଲେଟିନ୍ ସହ ମୁଁ ଗାୟତ୍ରୀ। ସରିଲା ପ୍ରଥମ ଦିନର ପରୀକ୍ଷା, ହଲ୍ରୁ ବାହାରିଲେ ପିଲା। ପରୀକ୍ଷା କେନ୍ଦ୍ରକୁ ଭିଜିଟ୍ କରି ସ୍ଥିତି ଅନୁଧ୍ୟାନ କଲେ ମନ୍ତ୍ରୀ। ସରିଲା ପ୍ରଥମ ଦିନର ମ୍ୟାଟ୍ରିକ୍ ପରୀକ୍ଷା। ପ୍ରଥମ ଦିନରେ ଇଂରାଜୀ ବିଷୟରେ ପରୀକ୍ଷା ଦେଲେ 5,80,000ରୁ ଅଧିକ ଛାତ୍ରଛାତ୍ରୀ। ରାଜ୍ୟର 3540ଟି କେନ୍ଦ୍ରରେ ଚାଲିଥିଲା ପରୀକ୍ଷା। ପରୀକ୍ଷା ଭଲ ହୋଇଥିବା ଏବଂ ଅଫଲାଇନ୍ ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀ ଉତ୍ସାହିତ ଥିବା କହିଛନ୍ତି। ପ୍ରଶ୍ନ ଭଲ ଥିଲା ବୋଲି ଅନେକ ଛାତ୍ରଛାତ୍ରୀ ମତ ରଖିଛନ୍ତି। ସାମାଜିକ ଦୂରତା ରକ୍ଷା କରି ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଥିବା ବେଳେ ଖରାକୁ ଦୃଷ୍ଟିରେ ରଖି ସବୁ ପ୍ରକାରର ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
କୋଶ୍ଚିନ୍ ବି ଆଜି ଇଂଲିଶ ପେପର ଯେଉଁ ଅଛି, ନିଶ୍ଚିତ ଭାବରେ ପିଲାମାନେ ଭଲ ରେସ୍ପଣ୍ଡ କରୁଛନ୍ତି। ଯେଉଁ ଲେଖୁଛନ୍ତି ପିଲାମାନେ ମଧ୍ୟ ଭଲ ରେସ୍ପଣ୍ଡ କରୁଛନ୍ତି। ଆଉ ଶୃଙ୍ଖଳାର ସହିତ ପରୀକ୍ଷା ଆରମ୍ଭ ହେଇଛି ଏବଂ ଶୃଙ୍ଖଳାର ସହିତ 7 ତାରିଖରେ ନିଶ୍ଚିତ ଭାବରେ ପରୀକ୍ଷା ସରିବ। ଆଉ ହିଟ୍ ୱେଭ୍ ପାଇଁ ଯେଉଁ ଯେଉଁ କଥା ଗୁଡ଼ିକ ଥିଲା, ସେ ଆରେଞ୍ଜମେଣ୍ଟ ସବୁ ହେଇଛି। ପାଣିର ବ୍ୟବସ୍ଥା କରାହେଇଛି, ORS ମଧ୍ୟ ଘଟଣା ସ୍ୱତନ୍ତ୍ର ଭାବେ ରଖାହେଇଛି। ଆଉ ଆବଶ୍ୟକୀୟ ବନ୍ଦୋବସ୍ତ ସବୁ ହେଇଛି।
ଯାହା ପରୀକ୍ଷା ଠିକ୍ସେ ଚାଲିଛି, ଆରମ୍ଭ ହେଇଛି ଏବଂ ସବୁ ଜାଗାରୁ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଖବର ପାଇଛୁ ଯେ ପରୀକ୍ଷା ଠିକ୍ସେ ଚାଲିଛି ବୋଲି।
ସାର୍, ବ୍ୟବସ୍ଥା କ'ଣ କେମିତି କହିଥିଲେ?
ଯାହା ବ୍ୟବସ୍ଥା ଆମେ କରିଥିଲୁ ସେସବୁ ଲାଗୁ କରାହେଇଛି ଏବଂ ପରୀକ୍ଷା ଠିକ୍ସେ ଚାଲିଛି।
ମେଜର ହେଉଛି ସେଣ୍ଟର ଗୁଡ଼ିକରେ ପାଣି ଆରେଞ୍ଜମେଣ୍ଟ
ସବୁ କରାହେଇଛି, ସବୁ ଜାଗାରେ ପାଣି ଯାହା ଯାହା ହିଟ୍ ୱେଭ୍ ପାଇଁ ଯାହା ଇନଷ୍ଟ୍ରକ୍ସନ ଦିଆହେଇଥିଲା ସବୁ କ୍ୟାରି।
ମିନିଷ୍ଟର ଆସିଥିଲେ, ଭିଜିଟ୍ କରିକି ଗଲେ, ସେଣ୍ଟର ଦେଖିଲେ, ସେଣ୍ଟର ଆରେଞ୍ଜମେଣ୍ଟର ସେ ସାଟିସ୍ଫାଏଡ୍ ଅଛନ୍ତି ଆଉ ଭଲ ଇମ୍ପ୍ରେସନ ନେଇକି ଯାଇଛନ୍ତି।
କେମିତି କ'ଣ ଆରେଞ୍ଜମେଣ୍ଟ ହେଇଛି ଆଜି ପ୍ରଥମ ଦିନ?
ଆମର 236 କ୍ୟାଣ୍ଡିଡେଟ୍ସ ଅଛନ୍ତି ଆଉ 10ଟା ରୁମ୍ର ଆରେଞ୍ଜମେଣ୍ଟ ହେଇଛି, ପ୍ଲସ୍ ପାଣି ବ୍ୟବସ୍ଥା ଅଛି, ORS ବ୍ୟବସ୍ଥା ଅଛି ଆଉ ସବୁ ରୁମ୍ରେ ଇଲେକ୍ଟ୍ରିସିଟି ବି ଅଛି। ପ୍ରଥମ ଦିନରୁ ସବୁ ସେଣ୍ଟର ଯେଉଁ ଟ୍ୟାକ୍ସ ସେଣ୍ଟର ହେଇଛି, ଆମ ସେଣ୍ଟରକୁ ଆସିବ ଯେହେତୁ ନୋଡାଲ ସେଣ୍ଟର। ତାପରେ ଲାଷ୍ଟ ପରୀକ୍ଷା ସରିଲା ପରେ ବୋର୍ଡ ଟିମ୍ ଏଠୁ ନେଇକି ଯିବେ।
ସମସ୍ତ ପିଲା ପରୀକ୍ଷା ଦେଇଛନ୍ତି ନା କିଏ ଆଜି ଦେଇନାହାନ୍ତି?
କିଛି ପିଲା ଆବସେଣ୍ଟ ଅଛନ୍ତି।
ତେବେ ପିଲାମାନେ ପରୀକ୍ଷା କେନ୍ଦ୍ରରୁ ବାହାରିଛନ୍ତି, ପରୀକ୍ଷା ସରିଯାଇଛି। ପ୍ରଥମ ଦିନରେ ପିଲାମାନେ ଇଂରାଜୀ ପରୀକ୍ଷା ଦେଇଛନ୍ତି ଏବଂ ସୁରୁଖୁରୁରେ ଆଜିର ପରୀକ୍ଷା ମଧ୍ୟ ସମାପନ ହୋଇଛି। ଏନେଇ ମଧ୍ୟ ବିଭିନ୍ନ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଇଂରାଜୀ ପରୀକ୍ଷା ଦେଇଛନ୍ତି ପିଲାମାନେ। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଭୁବନେଶ୍ୱରରୁ ସିଧାସଳଖ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଯୋଡ଼ି ହୋଇଛନ୍ତି। ନଭେଶ ମହାନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ କଟକରୁ ଯୋଡ଼ି ହୋଇଛନ୍ତି ଏବଂ ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ ମଧ୍ୟ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରଥମେ ନିରୁପମା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ବର୍ତ୍ତମାନ ଭୁବନେଶ୍ୱର କେଉଁ ସ୍କୁଲରେ ଉପସ୍ଥିତ ରହିଛନ୍ତି? ପରୀକ୍ଷା ସରିଛି, ପିଲାମାନେ ସେଣ୍ଟରରୁ ବାହାରକୁ ଆସିଛନ୍ତି। ପ୍ରଥମେ ତ ଟିକେ ପ୍ରତିକ୍ରିୟା ନିଅନ୍ତୁ ପିଲାମାନଙ୍କର, କିଭଳି ଆଜି ପ୍ରଥମ ଦିନର ପରୀକ୍ଷାର ଅନୁଭୂତି ରହିଥିଲା ସେମାନଙ୍କର?
ନିଶ୍ଚିତ ଭାବରେ ପ୍ରଥମ ଦିନର ପରୀକ୍ଷା ଶେଷ ହୋଇଛି। ଛାତ୍ରଛାତ୍ରୀମାନେ ପରୀକ୍ଷା କେନ୍ଦ୍ରରୁ ବାହାରୁଛନ୍ତି ଏବଂ ଯାହା ଯେଉଁ ନିୟମ ବା ଯେଉଁ ଟାଇମ୍ ଦିଆଯାଇଥିଲା 8ରୁ 10 ପରୀକ୍ଷା ହେବ, ସେଇ ଆଧାରରେ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ବାହାରୁଛନ୍ତି। ଆମେ ଆପଣଙ୍କୁ ପ୍ରଥମେ ଭିଜୁଆଲ ଦେଖେଇବୁ ବା ଦୃଶ୍ୟ ଦେଖେଇବୁ ଛାତ୍ରଛାତ୍ରୀମାନେ ବାହାରିବାର ଏବଂ ତାଙ୍କର ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବୁ ଯେ ପ୍ରଥମ ଦିନର ପରୀକ୍ଷା ଇଂରାଜୀ ପରୀକ୍ଷା ଥିଲା, ତାହା କେମିତି ହୋଇଛି, ଯାହା ପ୍ରସ୍ତୁତି କରିଥିଲେ ସେଇ ଆଧାରରେ ତାଙ୍କର ପରୀକ୍ଷା କେମିତି ହେଇଛି, କ'ଣ ଆଶା କରୁଛନ୍ତି, କ'ଣ କହିବେ ସେମାନେ, ତାଙ୍କୁ ମଧ୍ୟ ଆମେ ପଚାରି ଦେଖିବା। କିଛି ଛାତ୍ରଛାତ୍ରୀଙ୍କ ସହିତ ମଧ୍ୟ ଆମେ କଥାବାର୍ତ୍ତା କରିବା। ନିଶ୍ଚିତ କିଛି ଛାତ୍ରଛାତ୍ରୀ ଆପଣମାନେ ଭିଜୁଆଲ ବା ଦୃଶ୍ୟ ଦେଖିପାରୁଥିବେ ଯେ ପରୀକ୍ଷା କେନ୍ଦ୍ରରୁ ବାହାରୁଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଖୁବ୍ ଶୀଘ୍ର ନେବା। କ'ଣ ହେଇଛି ପରୀକ୍ଷା? ଆଜି ପରୀକ୍ଷା ଥିଲା ପ୍ରଥମ ଦିନ, କ'ଣ ପରୀକ୍ଷା ଥିଲା ଆଉ କେମିତି ହେଇଛି ପରୀକ୍ଷା?
ଆଜି ପରୀକ୍ଷା ଇଂଲିଶ ଥିଲା, ସେକେଣ୍ଡ ଲାଙ୍ଗୁଏଜ।
ପରୀକ୍ଷା କେମିତି ହେଇଛି?
ପରୀକ୍ଷା ଭଲ ହେଇଛି।
ପ୍ରଶ୍ନପତ୍ର କେମିତି ଆସିଲା? ଭଲ ଆସିଲା?
ହଁ।
ନିଶ୍ଚିତ ଭାବରେ ଆଉ କିଛି ମଧ୍ୟ ଛାତ୍ରକୁ ପଚାରିବା କ'ଣ ହେଇଛି ପରୀକ୍ଷା, କେମିତି ସେମାନେ ପରୀକ୍ଷା ଦେଇଛନ୍ତି। କ'ଣ ଆଜି ପରୀକ୍ଷା ଥିଲା ପ୍ରଥମ ଦିନରେ ଆଉ କେମିତି ହେଇଛି ପରୀକ୍ଷା?
ଆଜି ଇଂଲିଶ ଥିଲା, ପରୀକ୍ଷା ଭଲ ହେଇଛି।
କେମିତି ପ୍ରଶ୍ନପତ୍ର ଆସିଲା? ଯାହା ପଢା ଯାଇଥିଲା ସେମିତି?
ହଁ, ଯାହା ପଢା ହେଇଥିଲା ସେଭଳି ପ୍ରଶ୍ନ ଆସିଥିଲା।
ଆଚ୍ଛା, ଟିକେ କହିବା ପାଇଁ ଚାହିଁବୁ ଯେ ଅନଲାଇନରେ ପାଠ ପଢା ହେଇଥିଲା, ଅଫଲାଇନରେ ପରୀକ୍ଷା ହେଇଥିଲା, କୋଉଟା କୋଉ ଟିକେ ଡର ରହୁଥିଲା କି ମନରେ ଯେ କେମିତି ହବ ପରୀକ୍ଷା, କିନ୍ତୁ ପ୍ରଶ୍ନପତ୍ର ଦେଖିବା ପରେ କ'ଣ ଚିନ୍ତା ଆସୁଛି ଯେ ପରୀକ୍ଷା ଭଲ ହେଇଛି?
ହଁ, ଡର ତ ଲାଗୁଥିଲା। ଏବେ ପ୍ରଶ୍ନ ଦେଖିଲା ପରେ ଟିକେ ପରୀକ୍ଷା ଭଲ ହେଇଛି ଲାଗୁଛି।
ନିଶ୍ଚିତ ଡର ମନରେ ରହିଥିଲା, କାରଣ ଛାତ୍ରଛାତ୍ରୀମାନେ ଯେଉଁଭଳି ଭାବରେ ପ୍ରସ୍ତୁତି କରିଥିଲେ ତାକୁ ଦେଖି ପରୀକ୍ଷା କେମିତି ହେବ ସେ ନେଇ ମଧ୍ୟ ଆଶା ଆଶଙ୍କାରେ ରହିଥିଲେ। କିନ୍ତୁ ପ୍ରଶ୍ନପତ୍ର ଦେଖି ଯାହା ଚିନ୍ତା କରିଛନ୍ତି ଯେ ପରୀକ୍ଷା ଭଲ ହୋଇଛି ଏବଂ ଆଗକୁ ମଧ୍ୟ ପରୀକ୍ଷା ଭଲ ହେବ ବୋଲି ସେମାନେ ଆଶା ବ୍ୟକ୍ତ କରୁଛନ୍ତି। ଏବଂ ଆମେ ଆଉ କିଛି ଛାତ୍ରଛାତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ଆଜିର ପେପର କେମିତି ଯାଇଛି, ଇଂରାଜୀ ପରୀକ୍ଷା କେମିତି ହେଇଛି, ତାକୁ ନେଇ ମଧ୍ୟ ଆମେ ଛାତ୍ରଛାତ୍ରୀଙ୍କୁ ପ୍ରଶ୍ନ ପଚାରିବା। ଆଜି ପ୍ରଥମ ଦିନରେ ପରୀକ୍ଷା ଇଂରାଜୀ ଥିଲା, କେମିତି ହେଇଛି ପରୀକ୍ଷା?
ଭଲ ହେଇଛି।
କେମିତି କ୍ୱେଶ୍ଚିନ୍ ଆସିଥିଲା, ଯାହା ସିଲାବସରୁ ଆସିଥିଲା ନା ଆଉଟ ଅଫ୍ ସିଲାବସ କିଛି ଥିଲା?
ନାଇଁ, ଭଲ ଥିଲା, କୋଶ୍ଚିନ୍ ଭଲ ଥିଲା, ଅବଶ୍ୟ ଭଲ ଥିଲା ସବୁ।
କେତେ ଆଶା କରୁଛନ୍ତି?
ଆଶା କରୁଛି 70।
ନିଶ୍ଚିତ ଭାବରେ 70 ଆଶା କରୁଛନ୍ତି। ଆହୁରି ମଧ୍ୟ ଛାତ୍ରଛାତ୍ରୀମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା କେମିତି ରହିଥିଲା ପରୀକ୍ଷା। ଆଜି ପ୍ରଥମ ଦିନ ଇଂରାଜୀ ପରୀକ୍ଷା କେମିତି ହେଲା?
ଭଲ ଲାଗିଲା।
ଭଲ ହେଇଛି ପରୀକ୍ଷା, ଭଲ ହେଇଛି।
ଭଲ।
ନିଶ୍ଚିତ ଭାବରେ ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଆମେ କିଛି ଛାତ୍ରୀଙ୍କ ସହିତ ମଧ୍ୟ କଥା ହେବା ପରୀକ୍ଷା କେମିତି ହେଇଛି ଆଜି ପ୍ରଥମ ଦିନ। ଆଜି ପ୍ରଥମ ଦିନ ପରୀକ୍ଷା କେମିତି ହେଇଛି?
ଭଲ ହେଇଛି।
ପ୍ରଶ୍ନ ଭଲ ଆସିଥିଲା?
ଆଜ୍ଞା।
ଭଲ ହେଇଛି ପରୀକ୍ଷା?
ହଁ, ଭଲ ହେଇଛି।
ପ୍ରଶ୍ନପତ୍ର ଯାହା ଆଶା କରିଥିଲେ ତା ସେଇଭଳି ଆସିଛି?
ହଁ, ସେଇଭଳିଆ ଆସିଛି, ବହୁତ ସହଜ ବି ଆସିଥିଲା।
ଯେମିତି ପ୍ରସ୍ତୁତି କରିଥିଲେ ସେଇ ହିସାବରେ ହିଁ ପ୍ରଶ୍ନପତ୍ର ଆସିଥିଲା, ଯାହା ସବୁ ପଢିଥିଲେ?
ଆଜ୍ଞା।
ଭଲ ହେଇଛି ପରୀକ୍ଷା?
ଆଜ୍ଞା।
ନିଶ୍ଚିତ ଭାବରେ ସମସ୍ତଙ୍କର ଗୋଟିଏ କଥା, ପ୍ରଶ୍ନପତ୍ର ନିଜର ଯାହା ପରିଶ୍ରମ
ନିହାତି ଛାତ୍ରଛାତ୍ରୀମାନଙ୍କର ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହୋଇଛି ଯେ ପରୀକ୍ଷା ମଧ୍ୟ ଭଲ ହୋଇଛି ଏବଂ ପ୍ରଥମ ଦିନର ପରୀକ୍ଷାର ଅନୁଭୂତି ମଧ୍ୟ ସେମାନେ ସେୟାର କରିଛନ୍ତି। ପୁଣି ଫେରୁଛି ଆପଣଙ୍କ ପାଖକୁ ନିରୁପମା। ଆମ ସହିତ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି କଟକରୁ ମଧ୍ୟ ସିଧାସଳଖ ରହିଛନ୍ତି। ନଭେଶ, ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବୁ, ପ୍ରଥମେ ପିଲାମାନେ ବର୍ତ୍ତମାନ ବାହାରିଲେ କି ନାହିଁ ପରୀକ୍ଷା ହଲ୍ରୁ ଏବଂ ପ୍ରଥମ ଦିନର ଅନୁଭୂତି କିଭଳି ରହିଥିଲା, ପ୍ରଶ୍ନପତ୍ର କିଭଳି ଆସିଥିଲା, ଆଉଟ୍ ଅଫ୍ ସିଲାବସ୍ କ୍ୱେଶ୍ଚେନ୍ ପଡ଼ିଥିଲା କି ନାହିଁ, ଏ ତମାମ ପ୍ରତିକ୍ରିୟା ଟିକେ ନିଅନ୍ତୁ ପିଲାଙ୍କଠାରୁ।
ବାହାରିଛନ୍ତି ଏବଂ ପରୀକ୍ଷା ସୁରୁଖୁରୁରେ ଶେଷ ହୋଇଛି ଏବଂ ହସ ହସ ମୁହଁ ରହିଛି ପିଲାମାନଙ୍କର। ଆଲୋଚନା କରିବା କେମିତି ରହିଲା ପ୍ରଥମ ଦିନର ଇଂରାଜୀ ପରୀକ୍ଷା ଥିଲା, କେମିତି ରହିଲା?
ସବୁ ଭଲ ହେଇଛି।
ଆଚ୍ଛା, ସବୁ ଯାକ କୋର୍ସ ଭିତରୁ ପଡ଼ିଲା, ଆଉଟ୍ ଅଫ୍ ସିଲାବସ୍ କିଛି ଆସିଥିଲା?
ଭିତରେ ପଡ଼ିଥିଲା ସବୁ।
ପ୍ରିପାରେସନ୍ କେମିତି ଥିଲା, ସେଇ ଅନୁସାରେ କେତେ ଭାବୁଛନ୍ତି ପରସେଣ୍ଟେଜ ଆପିୟର କଲେ ଏବଂ ଆଶା କେତେ ପରସେଣ୍ଟ ରଖିଛନ୍ତି?
ପ୍ରିପାରେସନ୍ ଭଲ ଥିଲା, ସେଇ ଅନୁସାରେ ପରସେଣ୍ଟେଜ ବି ଭଲ ଆସିବ।
ପ୍ରଶ୍ନ ସହଜ ଥିଲା, କଷ୍ଟ ଥିଲା ନା ଠିକ୍ ଥିଲା ଯାହା ଥିଲା?
ଠିକ୍ ଥିଲା ଯାହା ଥିଲା।
ଆଶା ରଖିଥିଲେ ଯୋଉ ଭଳିଆ ପ୍ରଶ୍ନ ସେଇଭଳିଆ ଆସିଲା ନା କିଛି?
ନା, ସବୁ ଠିକ୍ ଥିଲା। ଏମିତି କୌଣସି ପ୍ରଶ୍ନ ନଥିଲା କି କଷ୍ଟ ଥିଲା, ପଢ଼ିବା ଅନୁସାରେ ଠିକ୍ ଥିଲା।
ଯୋଉ ଅନୁସାରେ ପ୍ରସ୍ତୁତି ଆପଣ କରିଥିଲେ, ପରିଶ୍ରମ କରିଥିଲେ, ମୂଲ୍ୟାୟନ ଯଦି କରିବା ଆଜିର ଯୋଉ ପରୀକ୍ଷାକୁ, ଆପଣ କେତେ ପରସେଣ୍ଟ ଭାବୁଛନ୍ତି ସ୍କୋର କରିପାରିବେ?
ହଁ, ଭଲ ସ୍କୋର ତ ହବ ନିହାତି 75 ଉପରେ ରହିବ।
ଧନ୍ୟବାଦ। ଶୁଣୁଥିଲେ ପ୍ରତିକ୍ରିୟା ଛାତ୍ରମାନଙ୍କର ଏବଂ ସେମାନେ ଆଶାବାଦୀ ଅଛନ୍ତି ଭଲ କରିଛନ୍ତି ବୋଲି। କେମିତି ପରୀକ୍ଷା ଗଲା ଆପଣଙ୍କର ଏବଂ ଖୁସି ତ ଅଛନ୍ତି ଲାଗୁଛି ଭଲ ହେଇଛି ବୋଲି?
ଆଜ୍ଞା, ବହୁତ ଭଲ କୋଶ୍ଚିନ୍ ପଡିଥିଲା, ବହୁତ ଭଲ ବି ହେଇଛି ଏଥରିକ।
ପ୍ରିପାରେସନ ତୁଳନାରେ ପରୀକ୍ଷାର ପ୍ରଶ୍ନ କେମିତି ସହଜ କାହିଁକି ଲାଗିଲା, କଣ କୋଉ ସୁବିଧା ଥିଲା?
ବହୁତ ଭଲ ହେଇଥିଲା। ଆଜ୍ଞା।
ସହଜ କାହିଁକି ଲାଗିଲା ଆପଣଙ୍କୁ?
ବହୁତ ଭଲ ପ୍ରାକ୍ଟିସ କରିଥିଲୁ, ବହୁତ ଭଲରେ ପଢା ବି ହେଇଥିଲା। ବହୁତ ଭଲ ପ୍ରାକ୍ଟିସ କରିକି ଆସିଥିଲୁ ଘରେ, question, short question, long question ବହୁତ ଭଲ ପଡିଥିଲା।
ଆଉଟ୍ ଅଫ୍ 80 କେତେ ପରସେଣ୍ଟ ଆସିବ?
ଆଉଟ୍ ଅଫ୍ 80।
80 ମାର୍କର ଏକ୍ଜାମ ହେଉଛି, କେତେ ସ୍କୋର କରିବେ?
ବହୁତ ଭଲ, 80 70 ଏବଭ ରହିବ।
ଧନ୍ୟବାଦ। ଶୁଣୁଥିଲେ 80 ମାର୍କର ପରୀକ୍ଷା ହେଉଛି ଏବଂ ସେ କହିଛନ୍ତି ଯେ 70 ମାର୍କ ତାଙ୍କର ଆପିୟର କରିବେ ଏବଂ ନିହାତି ଭାବେ ଜଣେ ପରୀକ୍ଷାର୍ଥୀ ନୁହଁ, ସମସ୍ତଙ୍କର ସେ ଗୋଟେ କଥା ଥିଲା, ସମସ୍ତେ ବେଶ ଆଶାବାଦୀ ରହିଛନ୍ତି, ଯେହେତୁ ଭଲ ପ୍ରସ୍ତୁତି ଥିଲା ସେଇ ଅନୁସାରେ ସେମାନେ ରେଜଲ୍ଟ ମଧ୍ୟ ଭଲ କରିବେ। ଗାୟତ୍ରୀ।
ନିହାତି ପିଲାମାନଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି, ଭଲ ପରସେଣ୍ଟେଜର ଆଶା ମଧ୍ୟ ପିଲାମାନେ ରଖିଛନ୍ତି। ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବୁ ନଭେଶ, ପୁଣି ଫେରିବି। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ ମଧ୍ୟ ରହିଛନ୍ତି। ତ୍ରିବିକ୍ରମ, ଆପଣ ମଧ୍ୟ ପିଲାମାନଙ୍କର ପ୍ରତିକ୍ରିୟା ନିଅନ୍ତୁ, ଫାଷ୍ଟ ଦିନର ଅନୁଭୂତି କିଭଳି ରହିଥିଲା ସେମାନଙ୍କର?
ହଁ, ଦେଖନ୍ତୁ, ଆମେ ଅଛୁ ବୁଢ଼ାରଜା ହାଇସ୍କୁଲରେ, ସିଧାସଳଖ ପ୍ରତିକ୍ରିୟା ନେବା। କେମିତି ରହିଲା ପ୍ରଥମ ଦିନ ପରୀକ୍ଷା?
ଭଲ ଆଉ ସେ।
ପରୀକ୍ଷା ଭଲ ହେଲା?
ହଁ, ଭଲ ତ ହେଲି।
କୋଶ୍ଚିନ୍ କେମିତି ପଡ଼ିଥିଲା?
ଭଲ ପଡ଼ିଥିଲା, ଠିକ ସହଜ।
ନାଇଁ, ସିଲାବସ୍ ଭିତରେ ନା ଆଉଟ୍ ଅଫ୍ ସିଲାବସ୍?
ନାଇଁ,
ଭିତରେ ଏକା ପଡ଼ିଥିଲା, ସିଲାବସ୍ ଭିତରେ ଏକା ପଡ଼ିଥିଲା।
ସିଲାବସ୍ ଭିତରୁ ପଡ଼ିଥିଲା।
ପରୀକ୍ଷା ଠିକ୍ ଠାକ୍ ହେଲା?
ହଁ, ହେଇଛି ଖାଲ।
ଠିକ୍ ହେଲା?
ଠିକ ହେଲା।
କଣ ଆଶା କରିଥିଲ, କେମିତି ହେଲା କୋଶ୍ଚିନ୍?
ଟିକେ ଯେତିକି ଆଶା କରିଥିଲି ହେତିକି ଆସି ନା ପାରେ, ବାକି ଭଲ ହେଇଛି।
ନାଇଁ, ଯେତିକି ଆଶା କରିଥିଲେ ସେ ଅନୁସାରେ କୋଶ୍ଚିନ୍ ପଡ଼ିଥିଲା କି ନାହିଁ?
ହଁ, ଚଲବା ଟିକେ।
ଦେଖନ୍ତୁ, ପରୀକ୍ଷା ଯେହେତୁ ଏବେ ଛାତ୍ରଛାତ୍ରୀମାନେ ବାହାରୁଛନ୍ତି, ଆମେ ସିଧାସଳଖ କିଛି ଛାତ୍ରମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କିଛି ଛାତ୍ରଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ପରୀକ୍ଷା ଦେଲ, କେମିତି ହେଇଛି?
ପୁରା ଭଲ ହେଇଛି।
ଆଉ ଯେମିତି ଆଶା କରୁଥିଲି ସେଭଳି ଆଜି କ୍ୱେଶ୍ଚନ୍ ପଡ଼ିଥିଲା ଆଉ ସବୁ ଭଲ ହେଇଛି।
ନିହାତି ସମ୍ବଲପୁରରେ ଆରମ୍ଭ ହୋଇଛି ମେଟ୍ରିକ ପରୀକ୍ଷା। ଆଜି ପ୍ରଥମ ଦିନରେ ପିଲାମାନେ ପରୀକ୍ଷା ଦେଇଛନ୍ତି ଏବଂ ଦ୍ୱିତୀୟ ଭାଷା ଇଂରାଜୀରେ ଆଜି ପରୀକ୍ଷା ଦେଇଛନ୍ତି ଏବଂ ପରୀକ୍ଷା ମଧ୍ୟ ଭଲ ହୋଇଛି। ସୁରୁଖୁରୁରେ ମଧ୍ୟ ପରୀକ୍ଷା ପ୍ରଥମ ଦିନର ପରୀକ୍ଷା ସମାପନ ହୋଇଛି। ଲଗାତାର ଭାବରେ ନିରୁପମା ବେହେରା ଭୁବନେଶ୍ୱରରୁ ମଧ୍ୟ ରହିଛନ୍ତି। ନିରୁପମା, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ସ୍କୁଲମାନଙ୍କରେ ଯେଉଁ ସବୁ ବ୍ୟବସ୍ଥା କରାଯାଇଥିଲା, ପରୀକ୍ଷା ଯେଭଳି ସୁରୁଖୁରୁରେ ସମାପନ ହେବ ଯେଉଁ ସବୁ ବ୍ୟବସ୍ଥା କରାଯାଇଥିଲା, ସେସବୁ ସମସ୍ୟା ସେସବୁ ବ୍ୟବସ୍ଥା ଠିକ୍ ଭାବରେ ଚାଲିଥିଲା ନା ବ୍ୟବସ୍ଥାରେ ସେଭଳି କିଛି ତ୍ରୁଟି ପରିଲକ୍ଷିତ ହୋଇଥିଲା?
ନା, ଦେଖନ୍ତୁ, ଯେଉଁଭଳି ଭାବରେ ନିର୍ଦ୍ଦେଶ ରହିଥିଲା ଗଣଶିକ୍ଷା ବିଭାଗର କହିବା କିମ୍ବା ମାଧ୍ୟମିକ ପରିଷଦର କହିବା, ସେଇ ଗାଇଡଲାଇନ୍ ଅନୁସାରେ ବର୍ତ୍ତମାନ ଆମେ ଯେଉଁ ସ୍କୁଲରେ ଅଛୁ ୟୁନିଟ୍ 1 ହାଇସ୍କୁଲରେ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ଆପଣମାନେ ମଧ୍ୟ କିଛି ସମୟ ପୂର୍ବରୁ ଦେଖିଥିବେ ଯେ ଗଣଶିକ୍ଷା ମନ୍ତ୍ରୀ ଖୋଦ୍ ଆସି ପରିଦର୍ଶନ କରିଥିଲେ, ପିଲାମାନଙ୍କର ପରୀକ୍ଷା ସଠିକ୍ ଢଙ୍ଗରେ ଚାଲିଛି ନା ନାହିଁ, ଯେଉଁ ସବୁ ନିର୍ଦ୍ଦେଶ ଦିଆଯାଇଥିଲା ତାହା ସବୁ ଅନୁପାଳନ ହେଉଛି ନା ନାହିଁ। ଏବଂ ମନ୍ତ୍ରୀ ମଧ୍ୟ କହିଥିଲେ ଯେ ପରୀକ୍ଷା ସୁଚାରୁ ରୂପେ ଚାଲିଛି ଏବଂ ଅନ୍ୟ ସ୍କୁଲ ମଧ୍ୟ ସେ ବୁଲି ପରିଦର୍ଶନ କରିବେ ଏବଂ ବିଶେଷ ଧ୍ୟାନ ଦିଆଯିବ ହିଟ୍ ୱେଭ୍କୁ ପରିଲକ୍ଷିତ କରି ଯେଭଳି ଭାବରେ ସ୍କୁଲରେ ସମସ୍ତ ବ୍ୟବସ୍ଥା ରହି କରାଯିବ ଏବଂ ସ୍କୁଲ ଛାତ୍ରଛାତ୍ରୀମାନେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ନ ହେବେ ତାର ବ୍ୟବସ୍ଥା କରାଯିବ। ଏବଂ ଆମେ ଅଧ୍ୟକ୍ଷାଙ୍କ ସହିତ ମଧ୍ୟ କଥା ହେଇଥିଲୁ, ସମସ୍ତ ବ୍ୟବସ୍ଥା କରାଯାଇଛି, ବିଶେଷ କରି ପାଣି, ଗ୍ଲୁକୋଜ ଏବଂ ଓଆରଏସ୍ର ସଫିସିଏଣ୍ଟ ବ୍ୟବସ୍ଥା କରାଯାଇଛି ଏବଂ ଆବଶ୍ୟକ ସ୍ଥଳେ ଫାଷ୍ଟଏଡ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଛାତ୍ରଛାତ୍ରୀମାନେ 10ଟାରୁ ବାହାରି ତୁରନ୍ତ କିଭଳି ଭାବରେ ସ୍କୁଲରୁ ବାହାରି ଘରେ ପହଞ୍ଚିବେ ସେଥିପାଇଁ ମଧ୍ୟ ଅଭିଭାବକମାନଙ୍କ ସହିତ କଥାବାର୍ତ୍ତା କରାଯାଇଛି। ଆମେ ଯଦି ଦେଖିବା କିଛି ସମୟ ଭିତରେ ହିଁ ସ୍କୁଲ ପରିସର ଖାଲି ହୋଇଛି ଏବଂ ଛାତ୍ରଛାତ୍ରୀମାନେ କିଭଳି ଶୀଘ୍ର ଯାଇ ଘରେ ପହଞ୍ଚିବେ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଅଭିଭାବକମାନଙ୍କୁ ମଧ୍ୟ ସେ ନେଇ ସଚେତନ କରାଯାଇଛି, ବାରମ୍ବାର ସ୍କୁଲ ପକ୍ଷରୁ କୁହାଯାଇଛି। ଏବଂ ପରୀକ୍ଷା ଆଜି ପ୍ରଥମ ଦିନର ସୁରୁଖୁରୁରେ ଶେଷ ହୋଇଛି। ଦ୍ୱିତୀୟ ଲାଙ୍ଗୁଏଜ ବା ଦ୍ୱିତୀୟ ଭାଷା ଇଂରାଜୀ ଆଜି ଶେଷ ହୋଇଛି ଏବଂ ଆଗକୁ ମଧ୍ୟ ଏହି ହିସାବରେ ମେ 7 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ, କୌଣସି ପ୍ରକାର ଅସୁବିଧା ହେବ ନାହିଁ ବୋଲି ମଧ୍ୟ ଆଶା ପ୍ରକାଶ କରିଛନ୍ତି ଉଭୟ ଗଣଶିକ୍ଷା ବିଭାଗ ଏବଂ ସ୍କୁଲ କର୍ତ୍ତୃପକ୍ଷ।
ନିହାତି ପରୀକ୍ଷା ସୁରୁଖୁରୁରେ ସମାପନ କରିବା ପାଇଁ ଯେଉଁ ନିର୍ଦ୍ଦେଶ ରହିଥିଲା ସେ ନିର୍ଦ୍ଦେଶକୁ ସମ୍ପୂର୍ଣ୍ଣ ଭାବରେ ପାଳନ କରାଯାଇଛି ଏବଂ ସୁରୁଖୁରୁରେ ଆଜିର ପରୀକ୍ଷା ସମାପ୍ତ ହୋଇଛି। ନବେଶ ମହାନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ମଧ୍ୟ କଟକରୁ ଲଗାତାର ଭାବରେ ରହିଛନ୍ତି। ନବେଶ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଗଣଶିକ୍ଷା ବିଭାଗର ଯେଉଁ ନିର୍ଦ୍ଦେଶ ରହିଥିଲା ସେଇ ନିର୍ଦ୍ଦେଶ ଅନୁସାରେ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା ନା ବ୍ୟବସ୍ଥାରେ ସେଭଳି କିଛି ତ୍ରୁଟି ପରିଲକ୍ଷିତ ହୋଇଥିଲା?
ରାଜ୍ୟ ସରକାର କରିଥିଲେ ଠିକ୍ଠାକ୍ ହେଲା? ସାନିଟାଇଜର ବ୍ୟବସ୍ଥା କୁହନ୍ତୁ କିମ୍ବା ଭିତରେ ପରୀକ୍ଷା ହଲରେ ପିଇବା ପାଣି କଥା କୁହନ୍ତୁ, କୋଭିଡ ପ୍ରୋଟୋକଲ ସବୁ ଠିକ୍ଠାକ୍ ହେଲା?
ସବୁ ଠିକଠାକ୍ ହେଇଛି। ସବୁ ସାନିଟାଇଜର, ସାମାଜିକ ଦୂରତା ବି ମେନସନ୍ ହେଇଛି। ତ ସାନିଟାଇଜର, ପାଣି ବୋତଲ ନେଇ ପିଲାମାନେ ବି ଯାଇଥିଲେ। ସବୁ ଠିକଠାକ୍। ଏବେ କୋଶ୍ଚିନ୍ ବି ଭଲ ପଡ଼ିଥିଲା। ଲଙ୍ଗ ଟାଇମ୍ ପାଇଁ ଟିକେ ଆଉ ଟିକେ ସମୟ ବି ଦରକାର ଥିଲା, ତ ପିଲାମାନେ ଟିକେ ଇଏ କରିଥିଲେ, କିନ୍ତୁ ସାମାଜିକ ଦୂରତା ବଜାୟ ରହିଲା, ସାନିଟାଇଜର, ଇଏ ପାଣି ବୋତଲ ସବୁ ରହିଥିଲା।
ଓକେ, ପ୍ରଥମ ଦିନ ମନ ଭିତରେ ଶଙ୍କା ଥିଲା ପରୀକ୍ଷା କେମିତି ହେବ କେମିତି ନାହିଁ, ଏବଂ ଆଜି ଶଙ୍କା ଦୂର ହେଲା ନା ଆଉ କିଛି ରହିଛି?
ବହୁତ ଡର ଲାଗୁଥିଲା ମନରେ, ବହୁତ ଏଇ କିଛି ପ୍ରଶ୍ନ ହିଁ ବହୁତ ଅଧିକ ଥିଲା, କେମିତି ଫାର୍ଷ୍ଟ ଟାଇମ୍ କେମିତି ଏକ୍ଜାମ୍ ହବ। ଆଉ SA 1ରେ ବି ତ ସେମିତି ଏକ୍ଜାମ୍ ହେଇଥିଲା କି ସମସ୍ତେ ଅଧାରୁ ଅଧା ଜଣ କହୁଥିଲେ କି ଏକ୍ଜାମ୍ ହବ ହବନି, ସମସ୍ତଙ୍କ ମନରେ ଡାଉଟ୍ ଥିଲା। ଆଉ SA 1ଟା ସେମିତି କିଛି ଭଲ ହେଇନଥିଲା, ଏବେ ବହୁତ ଭଲ ହେଇଛି।
ଭଲ। କେତେ ପରସେଣ୍ଟ ଭାବୁଛନ୍ତି ମାର୍କ ଆଜି ଇଂଲିଶ ପରୀକ୍ଷା ଦେଇଛନ୍ତି, ହସ ହସ ମୁହଁ ରହିଛି, କେତେ ପରସେଣ୍ଟ ଆପଣ ମାର୍କ ହାସଲ କରିବେ?
70।
70%। କାହିଁକି ସହଜ ଥିଲା ପ୍ରଶ୍ନ ନା ଆଉ ଟିକେ
ସହଜ ଥିଲା, ଆମେ ସବୁ ପଢ଼ିଦେଇଥିଲୁ। ସବଜେକ୍ଟିଭ ବି ଭଲ ଥିଲା, ଅବଜେକ୍ଟିଭ ବି ବହୁତ ଭଲ ଥିଲା।
କୋଉଟା ବେଶୀ ସହଜ ଲାଗିଲା, ସବଜେକ୍ଟିଭ ନା ଅବଜେକ୍ଟିଭ?
ସବଜେକ୍ଟଟା ହିଁ ମାନେ ପୁରା ପରଫେକ୍ଟ ଥିଲା।
ପ୍ରତିବର୍ଷ ସାହିତ୍ୟ ବା ଏମ୍ଆଇଏଲ୍ରୁ ଏକ୍ଜାମ ଆରମ୍ଭ ହୁଏ, ଏ ବର୍ଷ ଇଂରାଜୀରୁ ହେଲା, ମନ ଭିତରେ ଶଙ୍କା ଥିଲା କିଛି ନା ଠିକଠାକ୍?
ନା, ଠିକ ଠାକ ଥିଲା, ଖାଲି ମାନେ ବହୁତ ଇଏ ଥିଲା ନା, ତଥାପି ଠିକ ଠାକ ହେଇଗଲା।
ଧନ୍ୟବାଦ। ଶୁଣିଥିଲେ ପ୍ରତିକ୍ରିୟା, ଠିକଠାକ୍ ଥିଲା, ଭଲ ହେଇଛି ପରୀକ୍ଷା, ସମସ୍ତେ ଆଶାବାଦୀ ଅଛନ୍ତି ଯେ ଭଲ ମାର୍କ କେମିତି ସିକ୍ୟୋର କରିବେ। ଏ ଥିଲା ବୋର୍ଡ ସ୍କୁଲ ବା ବୋର୍ଡ ହାଇସ୍କୁଲର ପରୀକ୍ଷାର୍ଥୀମାନଙ୍କ ପ୍ରତିକ୍ରିୟା। ଆମେ ଯାହା ପ୍ରତିକ୍ରିୟା ନେଉଥିଲୁ ପ୍ରାଥମିକ ପ୍ରତିକ୍ରିୟା ବୋର୍ଡ ସଭାପତି ସମ୍ପାଦକଙ୍କର। ରାଜ୍ୟର ବିଭିନ୍ନ ସ୍ଥାନରେ ଯେଉଁ ପରୀକ୍ଷା ସେଣ୍ଟର କରାଯାଇଛି 3540ଟି ପରୀକ୍ଷା କେନ୍ଦ୍ର ଅଛି, ପ୍ରତିଟି ପରୀକ୍ଷା କେନ୍ଦ୍ରରେ ଶୃଙ୍ଖଳିତ ଭାବେ ପରୀକ୍ଷା ହୋଇଥିବା ପ୍ରାଥମିକ ସ୍ତରରୁ ସୂଚନା ଆସିଥିଲା। ଏବେ ଶେଷ ହେଲା ପରେ ଆମେ ଅପେକ୍ଷା କରିଛୁ, ପାଖାପାଖି ଆଉ ଅଧଘଣ୍ଟା ପରେ ସେ ମଧ୍ୟ ପ୍ରତିକ୍ରିୟା ରଖିବେ ବୋର୍ଡ ସଭାପତି ରାମାଶିଷ ହାଜରା ଯେ ବାସ୍ତବିକ ଆଜିର ପରୀକ୍ଷା ପ୍ରଥମ ଦିନ କିଭଳି ଗଲା। ଗାୟତ୍ରୀ।
ନିହାତି ଆଉ କିଛି ସମୟ ପରେ ପ୍ରତିକ୍ରିୟା ହସ୍ତଗତ ହେବ ଏବଂ ମୋଟାମୋଟି ଭାବରେ ଆମେ ଯଦି ଦେଖିବା ସବୁ ଜାଗାରେ ସୁରୁଖୁରୁରେ ପରୀକ୍ଷା ସମାପନ ହୋଇଛି ଏବଂ ପିଲାମାନେ ସବୁ ପିଲାମାନେ ସୁରୁଖୁରୁର ସହିତ ପରୀକ୍ଷା ଦେଇଛନ୍ତି ଏବଂ ଇଂରାଜୀ ପରୀକ୍ଷା ବେଶ ଭଲ ହୋଇଛି ବୋଲି ପିଲାମାନେ ମଧ୍ୟ କହିଛନ୍ତି ଏବଂ ରେଜଲ୍ଟକୁ ନେଇ ମଧ୍ୟ ବହୁତ ଆଶାବାଦୀ ରହିଛନ୍ତି। ତ୍ରିବିକ୍ରମ ରହିଛନ୍ତି ସମ୍ବଲପୁରରୁ ସିଧାସଳଖ। ତ୍ରିବିକ୍ରମ, ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବୁ, ବ୍ୟବସ୍ଥାରେ ସେଭଳି କିଛି ତ୍ରୁଟି ଆପଣ ଦେଖିଥିଲେ କି ଏବଂ ରେଜଲ୍ଟକୁ ନେଇ ପିଲାମାନେ କେତେ ଆଶାବାଦୀ? ଯେଉଁଭଳି ଭାବରେ ସେମାନେ ପ୍ରିପେୟାର କରିଥିଲେ ସେଇଭଳି କ୍ୱେଶ୍ଚେନ୍ ଆସିଥିଲା ନା କ୍ୱେଶ୍ଚେନ୍ ପେପର କିଛି ଅଲଗା ଆସିଥିଲା, ଆଉଟ୍ ଅଫ୍ ସିଲାବସ୍ କ୍ୱେଶ୍ଚେନ୍ ସେଭଳି କିଛି ଆସିଥିଲା କି?
ନା, ଦେଖନ୍ତୁ, ଆମେ ଛାତ୍ରଛାତ୍ରୀମାନଙ୍କର ପ୍ରତିକ୍ରିୟା ନେଉଥିଲୁ ଏବଂ ଯାହା ଛାତ୍ରଛାତ୍ରୀମାନେ କହିଥିଲେ, ଏବେ ମଧ୍ୟ ଯଦିଓ ଛାତ୍ରଛାତ୍ରୀମାନେ ବାହାରକୁ, କ୍ୟାମ୍ପସରୁ ବାହାରକୁ ବାହାରିଲେଣି, ସେମାନେ କହିବା କଥା ସେମାନେ ଯେଉଁ ହିସାବରେ ପ୍ରିପେୟାର କରିଥିଲେ ସେଇ ଅନୁସାରେ ହିଁ କୋଶ୍ଚିନ୍ ପଡ଼ିଥିଲା ଏବଂ ସିଲାବସ୍ ବାହାରେ କିଛି ପଡ଼ିନଥିବାର ଯାହା ଛାତ୍ରଛାତ୍ରୀମାନେ କହିଥିଲେ ଏବଂ ଯେମିତି ତାଙ୍କର ଏକ୍ସପେକ୍ଟେସନ୍ ରହିଥିଲା ସେମିତି ହିଁ ରିଜଲ୍ଟ ଆସିବ ବୋଲି କହୁଛନ୍ତି। ଆମେ ସିଧାସଳଖ ଆଉ କିଛି ପ୍ରତିକ୍ରିୟା ନେବା। ଅଛନ୍ତି ଇହ, ପରୀକ୍ଷା ଦେଇକିରି ଆସିଲୁ, କେମିତି ଭଲ ପଡ଼ିଥିଲା ତ?
ହଁ, ଭଲ ପଡ଼ିଥିଲା, ଭଲ ପଡ଼ିଥିଲା।
ଯାହା ଆଶା ଥିଲା ସେମିତି କୋଶ୍ଚିନ୍ ପଡ଼ିଥିଲା?
ହଁ।
ଭଲ ହେଲା?
ହଁ।
ରିଜଲ୍ଟ କେନ୍ତା ହେବା?
ଭଲ ହବା, ରିଜଲ୍ଟ ଭଲ ଆସବା।
ଭିତରେ ସବୁ ସୁବିଧା ଠିକ୍ ଥିଲା?
ସବୁ ସୁବିଧା ଠିକ୍ ଅଛେ, ଫ୍ୟାନ୍, ଲାଇଟ୍, ୱାଚ୍ ବଗେରା ସବୁ ଠିକ୍ ଅଛି।
ଯାହା ପଢ଼ିଥିଲ ସେମିତି ହିସାବରେ ରିଜଲ୍ଟ ଭଲ ଆସିବ?
ୟେସ୍। ହଁ।
ଦେଖନ୍ତୁ, ଯାହା ପ୍ରତିକ୍ରିୟାରେ ସିଧାସଳଖ କହୁଛନ୍ତି, ଜାଣି ଶୁଣିପାରୁଥିବେ, ଯେହେତୁ ସେମାନେ ଯାହା ଯେମିତି ପ୍ରସ୍ତୁତ ହେଇଥିଲେ ସେ ଅନୁସାରେ ହିଁ ଏଥର ପରୀକ୍ଷା ତାଙ୍କର ପ୍ରଶ୍ନପତ୍ରରେ ସେ ସବୁ ପ୍ରଶ୍ନ ଗୁଡ଼ିକ ଆସିଥିଲା ଏବଂ ଭଲ ରିଜଲ୍ଟ ହେବ ବୋଲି ସେମାନେ ଆଶା ରଖିଛନ୍ତି ଏବଂ ଆଉଟ୍ ଅଫ୍ ସିଲାବସ୍ କିଛି ଆସିନଥିଲା ବୋଲି ଯାହା ଛାତ୍ରଛାତ୍ରୀ
ନିହାତି ଭଲ କ୍ୱେଶ୍ଚନ୍ ଆସିଥିଲା ଏବଂ ପିଲାମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ପରୀକ୍ଷା ଭଲ ହୋଇଛି ବୋଲି ସେମାନେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ରେଜଲ୍ଟକୁ ନେଇ ମଧ୍ୟ ବହୁତ ଆଶାବାଦୀ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ନବେଶ ମହାନ୍ତି କଟକରୁ ଯୋଡ଼ି ହୋଇଥିଲେ, ଭୁବନେଶ୍ୱରରୁ ନିରୁପମା ବେହେରା ରହିଥିଲେ, ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ ରହିଥିଲେ। ଆପଣ ତିନି ଜଣଙ୍କୁ ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ମାଟ୍ରିକ ପରୀକ୍ଷା ଦେଲେ ଫୁଲବାଣୀ ବିଧାୟକ ଅଙ୍ଗଦ କଅଁର। ବିଧାୟକ ପୂର୍ବରୁ ଦଶମ ପଢୁଥିବା ବେଳେ ପାରିବାରିକ ସମସ୍ୟାରୁ ସେତେବେଳେ ମାଟ୍ରିକ ପରୀକ୍ଷା ଦେଇପାରି ନଥିଲେ। ପରେ ରାଜନୈତିକ ବ୍ୟସ୍ତତା ଯୋଗୁଁ ସମୟ ବାହାର କରି ବି ପାରିନଥିଲେ। ବିଭିନ୍ନ ଗଣମାଧ୍ୟମରେ ବୟସ୍କ ଲୋକମାନେ ପରୀକ୍ଷା ଦେଉଥିବା ଦେଖି ସେ ଏଥର ପରୀକ୍ଷା ଦେବାକୁ ସ୍ଥିର କରିଥିଲେ। ତାଙ୍କ ସହିତ ତାଙ୍କର ଘନିଷ୍ଠ ବନ୍ଧୁ ମଧ୍ୟ ପରୀକ୍ଷା ଦେଇଛନ୍ତି। ଉଭୟ ବନ୍ଧୁ ମିଶି ଆଜି ପରୀକ୍ଷା ଦେବାକୁ ଯାଇଥିଲେ, ଯାହା ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇଥିଲା। ଆଜି ପରୀକ୍ଷା କେନ୍ଦ୍ରକୁ ଯାଇ ପରୀକ୍ଷା ଦେଇଛନ୍ତି। ମାଟ୍ରିକ ପରୀକ୍ଷାର୍ଥୀଙ୍କ ଲାଗି ଛୁଟିଛି ଶୁଭେଚ୍ଛାର ସୁଅ। ଚଳିତ ଥର ମାଟ୍ରିକ ପରୀକ୍ଷା ହେଉଥିବା ପରୀକ୍ଷାର୍ଥୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ଟ୍ୱିଟ୍ କରି ସମସ୍ତ ଛାତ୍ରଛାତ୍ରୀଙ୍କ ସଫଳତା କାମନା କରିଛନ୍ତି। ବୁଲେଟିନରେ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି ଆଉ କିଛି ଖବର।